ଗୋଟେ ଗରିବ ଆଉ ସାଧାରଣ ମଣିଷ ପାଖରେ କେବଳ ଏଇଆ ହିଁ ତ ଥାଏ, ବୁଦ୍ଧି, ବିବେକ ଆଉ ଦାୟିତ୍ୱ, ବାସ୍। ଏଥିରୁ କ'ଣ ମିଳିବ? ଅସଲ ଜୀବନରେ ଏସବୁରେ ଘର ଚଳେନି ରାଜବୀର। ଘର ଚଳିବା ପାଇଁ, ସୁଖରେ ରହିବା ପାଇଁ, ସମାଜରେ ପ୍ରତିଷ୍ଠା ପାଇଁ କେବଳ ପଇସା ଦରକାର, କେବଳ ପଇସା ରାଜବୀର।
ଏତେ ବି ପିଲା ନୁହଁ ମୋ ମା ଯେ କୋଉ ମଣିଷ ଭଲ ଆଉ କୋଉ ମଣିଷ ଖରାପ ସେଇଟା ଜାଣିପାରିବିନି। କରଣକୁ ଆଉ କେହି ବି କିଛି ବି କହିବା ଆଗରୁ ମୁଁ ଗୋଟେ କଥା ସଫା ସଫା କ୍ଲିୟର କରିଦେବାକୁ ଚାହୁଁଛି, ମୋ ନିଷ୍ପତ୍ତି କେବେ ବି ବଦଳିବନି।
ମା, ଇଏ ତମର କ'ଣ ହେଇଛି ମା? ତମ ମନରେ କରଣଙ୍କ ପ୍ରତି ଏମିତି ଧାରଣା କେମିତି ଆସିଲା? ଆଉ ମୁଁ ତ ଭାବିନଥିଲି ଯେ ତମେ ଧନୀ ଆଉ ଗରିବଙ୍କ ଭିତରେ ଏତେ ଭେଦଭାବ ରଖିବ। ମା, ଆମେ ଖୁସି ହେବା କଥା ଯେ ଶେଷରେ ବାଣୀ ବାପା ଗୋଟେ ପୁଅକୁ ପସନ୍ଦ କଲା। ଆଉ ବାକି ରହିଲା କରଣଙ୍କ କଥା, ବହୁତ ଭଲ ପିଲାଟେ ସେ, ସେମିତି କିଛି ଖରାପ ଗୁଣ ବି ନାହିଁ ତାଙ୍କର। ସେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଅନେଷ୍ଟ, ଆଉ ସବୁଠୁ ବଡ଼ କଥା ହେଉଛି ସେ ବହୁତ ଦାୟିତ୍ୱବାନ ବି।
ହେଲେ ରାଜବୀର, ଏସବୁରେ ବାଣୀ ଖୁସିରେ ରହିପାରିବନି। ଗୋଟେ ଗରିବ ଆଉ ସାଧାରଣ ମଣିଷ ପାଖରେ କେବଳ ଏଇଆ ହିଁ ତ ଥାଏ, ବୁଦ୍ଧି, ବିବେକ ଆଉ ଦାୟିତ୍ୱ, ବାସ୍। ଏଥିରୁ କ'ଣ ମିଳିବ? ଅସଲ ଜୀବନରେ ଏସବୁରେ ଘର ଚଳେନି ରାଜବୀର। ଘର ଚଳିବା ପାଇଁ, ସୁଖରେ ରହିବା ପାଇଁ, ସମାଜରେ ପ୍ରତିଷ୍ଠା ପାଇଁ କେବଳ ପଇସା ଦରକାର, କେବଳ ପଇସା ରାଜବୀର। ଆଉ ତା ଛଡ଼ା ତୁ ତାକୁ ଯାହା ଭାବୁଛୁ ସେ ପ୍ରକୃତରେ ସେଇଆ ନୁହେଁ। ସେ ନିହାତି ଗୋଟେ ଭଣ୍ଡ ପିଲା। ତାକୁ ତୁ ସାଧୁ ଆଉ ସରଳ ପିଲା ବୋଲି ଭାବୁନୁ? ଏସବୁ ସେ କେବଳ ଦେଖେଇ ହେଉଛି ଭଲେଇ ହେବା ପାଇଁ।
ମା, ତମକୁ ଏସବୁ କ'ଣ ପାଇଁ ଲାଗୁଛି ଯେ କରଣ ଏସବୁ ଦେଖି ହେଉଛନ୍ତି ବୋଲି? କାଇଁ ମତେ ତ ଲାଗୁନି, ବରଂ ମତେ ଏମିତି ଲାଗୁଛି ଯେ କରଣକୁ ବୁଝିବାରେ ତମେ କୋଉଠି ନା କୋଉଠି ଟିକେ ଭୁଲ କରିଦେଇଛ।
ନା ରାଜବୀର, ଭୁଲ ମୁଁ କରୁନି, ଭୁଲ ତୁ କରୁଛୁ ସେ ପିଲା ଉପରେ ବିଶ୍ୱାସ କରିକି। ତାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ରାୟଚୌଧୁରୀ ପରିବାରର ପ୍ରପର୍ଟି, ଏ ମହଲ, ପୁରା ବିଜନେସ୍ ଆଉ ପଇସା, ବାସ୍। ବାଣୀ ତ କେବଳ ମାତ୍ର ଗୋଟେ ମାଧ୍ୟମ। ବହୁତ ଲମ୍ବା ହାତ ମାରିଛି ସେ ଟୋକା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।